ପିଲାମାନେ, ଆଜି ଆମେ ଆଧୁନିକ ପର୍ଯ୍ୟାୟ ନିୟମ ପଢିବା। ଆଧୁନିକ ପର୍ଯ୍ୟାୟ ନିୟମ ବା ଆଧୁନିକ ପର୍ଯ୍ୟାୟ ସାରଣୀ ପଢିବା। ତା ପୂର୍ବରୁ ଆମେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ଟା ଆମେ ପଢିନଥିଲେ ପ୍ରିଭିୟସ କ୍ଲାସରେ। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ବିଷୟରେ ଆମେ ପଢିନଥିଲେ। ସେ ତ୍ରୁଟି ବିଷୟରେ ପ୍ରଥମେ ଆମେ ପଢିବା। ମେଣ୍ଡେଲିଫଙ୍କର ତ୍ରୁଟି କଣ ଥିଲା? ମେଣ୍ଡେଲିଫ ତ ପର୍ଯ୍ୟାୟ ସାରଣୀ କଲେ, ସେ କହିଲେ, ମେଣ୍ଡେଲିଫ କହିଲେ ମୌଳିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ସେ କହିଥିଲେ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ତାଙ୍କର ତ୍ରୁଟି କଣ ଆସିଲା? ସେ ଆମେ ଜାଣିଛେ ଛଅଟି ଆଠଟି ଗ୍ରୁପ ଛଅଟି ପର୍ଯ୍ୟାୟ ନେଲେ, ଛଅଟି ଗ୍ରୁପ ଆଠଟି ଗ୍ରୁପ ଛଅଟି ପର୍ଯ୍ୟାୟ, ଯୋଉଥିରେ କି ଅକ୍ସାଇଡ ଆଉ ହାଇଡ୍ରାଇଡ ର ଇଏକୁ ରଖି ଆମେ ରଖିଲେ, ଆଉ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ତାଙ୍କର ବହୁତ ସଫଳତା ମଧ୍ୟ ଦେଖାଇଥିଲା। ପ୍ରଥମ ସଫଳତା ହେଲା କେତେକ ଜାଗାରେ କ୍ରମ ଓଲଟ ପାଲଟ କରିଥିଲେ। ଉଦାହରଣ କୋବାଲ୍ଟ ଆଉ ନିକେଲ, କୋବାଲ୍ଟ ନିକେଲ କ୍ଷେତ୍ରରେ କ୍ରମ ଓଲଟ ପାଲଟ କରିଥିଲେ। ଦ୍ୱିତୀୟ ସଫଳତା ହେଲା ସଂସ୍କୃତ ଶବ୍ଦ ଏକ ୟୁଜ କରି ପୂର୍ବ ଧର୍ମ ସହିତ ସମାନ ରଖୁଥିଲେ। ସଂସ୍କୃତ ଶବ୍ଦ ଏକ ୟୁଜ କରୁଥିଲେ, ଆମେ ପୂର୍ବ ଭିଡିଓରେ ପଢିଛେ, ଯୋଉଟା କି ଆମର ଏକ ବୋରନ ଇକ୍ୱାଲ ଟୁ ସ୍କାଣ୍ଡିୟମ, ଏକ ସିଲିକନ ଇକ୍ୱାଲ ଟୁ ଜର୍ମାନିୟମ, ନା ନାଇଁ, ଏକ ଆଲୁମିନିୟମ ଇକ୍ୱାଲ ଟୁ ଗ୍ୟାଲିୟମ, ଆକୁ ଆମେ ପଢିଛେ। ଆଉ ତାପରେ ତୃତୀୟ ଜିନିଷ ହେଲା ସଫଳତା ଏଗୁଡା ସବୁ। ତାପରେ ତୃତୀୟ ଜିନିଷ ଆମେ ପଢିଥିଲେ, ମନେ ପକା ଟିକେ, ଏଥିରେ ମାନେ କଣ ଫାଙ୍କା ସ୍ଥାନ ସେ ରଖିଥିଲେ। ଫାଙ୍କା ସ୍ଥାନ ତାକୁ ପଚରାଗଲା, ଫାଙ୍କା ସ୍ଥାନ କାହିଁ ରଖିଛ? ଫାଙ୍କା ସ୍ଥାନ ରଖାଗଲା, ସେ କହିଲେ ଆମେ ନୂତନ ମୌଳିକ ଆବିଷ୍କୃତ ହେଲେ, ତାଙ୍କ ପର୍ଯ୍ୟାୟ ଶ୍ରେଣୀ ବେଳେ ମାତ୍ର 63 ମୌଳିକ ଆବିଷ୍କୃତ ହେଇଥିଲା। କେତୋଟି ମୌଳିକ? 63 ମୌଳିକ। ସେ ତାପରେ କହିଲେ ପର୍ଯ୍ୟାୟ ଶ୍ରେଣୀ କହିଲେ ଫାଙ୍କା ସ୍ଥାନ ଅଛି କାରଣ 63 ପରେ ଯେତେବେଳେ ନୂତନ ମୌଳିକ ଆବିଷ୍କୃତ ହବ ସେଇ ସ୍ଥାନ ଗୁଡିକ ସବୁ ପୂରଣ କରିବେ। କିଏ କହିଲେ? ମେଣ୍ଡେଲିଫ କହିଲେ। ମେଣ୍ଡେଲିଫଙ୍କର ଆଉ ଗୋଟେ ସଫଳତା ରହିଲା, ନିଷ୍କ୍ରିୟ ମୌଳିକ ଡେରିରେ ଆବିଷ୍କୃତ ହେଲେ ମଧ୍ୟ ତାଙ୍କ ସାରଣୀରେ କିଛି କ୍ରମ ଓଲଟ ପାଲଟ ନ ହେଇ ସେହିପରି ଭାବରେ ପ୍ଲେନ ଭଳି ରହିଯାଉଥିଲା। ହେଲା କି? ତାହେଲେ ଏତିକି ଥିଲା ତାଙ୍କର ସଫଳତା ବିଷୟରେ। ଆମେ ଏଇ ସଫଳତା ସାଙ୍ଗେ ସାଙ୍ଗେ ଆମେ ଏହାର ତ୍ରୁଟି ମଧ୍ୟ ଆମେ ପଢିନଥିଲେ, ତାଙ୍କର ତ୍ରୁଟି କଣ ରହିଲା, ତାପରେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କାହିଁ ନିଆଗଲା ସେ ବିଷୟରେ ଆଜି ଆମେ ପଢିବା। ତାହେଲେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ଶ୍ରେଣୀର ତ୍ରୁଟି ବିଷୟରେ ପ୍ରଥମେ ଆମେ ପଢିବା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପଢିବା ପୂର୍ବରୁ ଆଗ ମେଣ୍ଡେଲିଫଙ୍କର ତ୍ରୁଟି ପଢିବା। ତ୍ରୁଟି ଦେଖିଲେ ପରେ ତାପରେ ସଂଶୋଧନ କରିବାକୁ ଲୋକ ଆସିବେ ନା ନାଇଁ? ତ୍ରୁଟି ଯଦି ନଥାନ୍ତା ତାହେଲେ ସଂଶୋଧନ କରିବାକୁ ଆସିନଥାନ୍ତା ଲୋକ। ତାହେଲେ ଆମେ ତ୍ରୁଟିରେ ପ୍ରଥମ ତ୍ରୁଟି, ଆମେ ତ୍ରୁଟିର ପଏଣ୍ଟ ଆଗ କରିଦବା, ତାପରେ ଗୋଟିଏ ଗୋଟିଏ ବୁଝିବା। ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇପାରି ନଥିଲେ। ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇପାରି ନଥିଲେ। ପ୍ରଥମ ପଏଣ୍ଟ ହେଲା ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇପାରି ନଥିଲେ। ଫାର୍ଷ୍ଟ ପଏଣ୍ଟ ଭିତରେ ଆମେ ବିସ୍ତୃତ ବୁଝିବା ହାଇଡ୍ରୋଜେନକୁ ସଠିକ ସ୍ଥାନ କାହିଁ ଦେଇପାରି ନଥିଲେ। ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ଆମେ ମନେ ରଖ 1। ଆମେ ପରବର୍ତ୍ତୀ ଅବସ୍ଥାରେ ଜାଣିଲେ, ମେଣ୍ଡେଲିଫ ପରମାଣୁ କ୍ରମାଙ୍କ ବିଷୟରେ ଜାଣିନଥିଲେ, ଆଦୌ ଜାଣିନଥିଲେ। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1। ଲିଥିୟମ କଥା ଚିନ୍ତା କର, ଲିଥିୟମର ପରମାଣୁ କ୍ରମାଙ୍କ 3, ସଜେଇଲେ 2 1। ସୋଡିୟମ କଥା ଚିନ୍ତା କର, 11, ସଜେଇଲେ 2 8 1। ପୋଟାସିୟମ କଥା ଚିନ୍ତା କର, 19, ସଜେଇଲେ 2 8 8 1। ଏଇଟା ଆମର ଯୋଉ ଫଣ୍ଡାମେଣ୍ଟାଲ ଭିଡିଓ ଆମେ ପଢିଥିଲେ। ଇଏ ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ ଏଗୁଡାକ ଗୋଟେ ଗ୍ରୁପର, ଗୁଡା ଗୋଟେ ଗ୍ରୁପର ଥିଲା, ଆମର ଆଧୁନିକ ପର୍ଯ୍ୟାୟ ପାଇଛି। ଇଏ ଲିଥିୟମ, ସୋଡିୟମ, ପୋଟାସିୟମ ଏଇମାନଙ୍କ ସାଙ୍ଗରେ ଏହାର କଣ ସମାନ? ଦେଖ, ଏହାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସମସ୍ତଙ୍କର 1। ତାହେଲେ ସେମାନଙ୍କ ସହିତ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ। କାହା ସହିତ? ହାଇଡ୍ରୋଜେନ ସହିତ ଲିଥିୟମ, ସୋଡିୟମ, ପୋଟାସିୟମର। କିନ୍ତୁ ଆଉ ରହିଲା କିଏ? ହାଇଡ୍ରୋଜେନ କ୍ଷାରୀୟ ଧାତୁ ଗୁଡିକ। ହାଇଡ୍ରୋଜେନର ଆଉ ଗୋଟେ ସମ୍ପର୍କ, ଇଏ ତ ଲିଥିୟମ, ସୋଡିୟମ, ପୋଟାସିୟମ ସାଙ୍ଗରେ ସମ୍ପର୍କ ଅଛି, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ଏମାନଙ୍କ ସାଙ୍ଗରେ, fluorine, chlorine, bromine, iodine, oxygen, sulphur ଏମାନଙ୍କ ସାଙ୍ଗରେ ସେ ମଧ୍ୟ ଯୌଗିକ ଗଠନ କରିପାରେ। ଏମାନଙ୍କ ସାଙ୍ଗରେ ଯୌଗିକ ଗଠନ କରିପାରେ। ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଆଙ୍କର ସମାନ। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା, ସଂଯୋଜକ ଇଲେକ୍ଟ୍ରନ ଏମାନଙ୍କର ସମାନ ହାଇଡ୍ରୋଜେନ ସାଙ୍ଗେ ଲିଥିୟମ, ସୋଡିୟମ, ପୋଟାସିୟମ। ତାମାନେ ଏ ଭାଇର ମଧ୍ୟ ଇଏ ମଧ୍ୟ ଯେତେବେଳେ ଜଣେ ଦିଟା ଡଙ୍ଗାରେ ଗୋଡ ଦିଏ, ସେ କୋଉଠି ଗୋଡ ଦେଇପାରିବନି ନା ନାଇଁ? ସେ ବିଷୟରେ ସିଏ ଆଉ କହିପାରିଲେନି। ସେ କହିଲେ ୟା ସହିତ ସମ୍ପର୍କ ତ ଥିଲା, ତା ସହିତ ସମ୍ପର୍କ ଥିଲା, ହେଲେ ହାଇଡ୍ରୋଜେନକୁ ପ୍ରଥମେ କାହିଁ ରଖିଲେ, ସେ କଥା ଯଥାର୍ଥ ଦେଇପାରିଲେ ନାହିଁ। ଯଦି ପରୀକ୍ଷାରେ ପଡିବ ହାଇଡ୍ରୋଜେନକୁ ସଠିକ ସ୍ଥାନ କାହିଁକି ଦେଇପାରିନଥିଲେ, ତମେ ଏଇଟା ବୁଝେଇବ। ହାଇଡ୍ରୋଜେନ ଲିଥିୟମ, ସୋଡିୟମ, ପୋଟାସିୟମ ସହିତ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ ଥିଲା ବେଳେ ଯେତେବେଳେ ହାଇଡ୍ରୋଜେନ ଯୌଗିକ ଗଠନ କରୁଛି, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ଆଉ ଅକ୍ସିଜେନ, ସଲଫର ସାଙ୍ଗରେ ଯୌଗିକ ଗଠନ କରିପାରୁଛି। ସେଥିପାଇଁ ହାଇଡ୍ରୋଜେନକୁ ସଠିକ ସ୍ଥାନ ମେଣ୍ଡେଲିଫ ଦେଇପାରି ନଥିଲେ। ତା ପରବର୍ତ୍ତୀ ସମୟରେ ଆମର ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଲେ କିଏ? ମୋସଲି। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ଆସିଲା, ଦ୍ୱିତୀୟ ତ୍ରୁଟି ତାଙ୍କର କଣ ଆସିଲା? ଦ୍ୱିତୀୟ ତ୍ରୁଟି ହେଲା ଆଇସୋଟୋପକୁ ଯଥାର୍ଥ ଦେଇପାରିନଥିଲେ। ଆଇସୋଟୋପର ଯଥାର୍ଥତା ଦେଇନଥିଲେ। ଆଇସୋଟୋପର ଯଥାର୍ଥତା ଦେଇନଥିଲେ କାହିଁକି? ଆଇସୋଟୋପ କଣ? ଆଇସୋଟୋପ ଗୋଟେ ଟର୍ମ। ଆଇସୋଟୋପ ଆମେ ନାଇନ୍ଥ କ୍ଲାସରେ ଆଇସୋଟୋପ ବିଷୟରେ ପଢିଥିଲେ। ଆଇସୋଟୋପ ହଉଛି କଣ? ସମାନ ପରମାଣୁ କ୍ରମାଙ୍କ। ମନେ ରଖ, ସମାନ ପରମାଣୁ କ୍ରମାଙ୍କ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଥିବା ପରମାଣୁକୁ କଣ କୁହାଯାଏ? ଆଇସୋଟୋପ କୁହାଯାଏ। ମନେ ରଖ, ମନେକର ମୁଁ ଲେଖିଲି H11, H12, H13। ତମେ କହିବ ଏଇ କଣ ଲେଖିଲେ ଏଇଟା? ନା, ଏଇଟା ହେଲା ପ୍ରୋଟିୟମ। ତମେ ନାଇନ୍ଥରେ ପଢିଥିଲ, ନହେଲେ ଏଇଠୁ ଟିକେ ଶୁଣ। ଏଇଟା ହେଲା ଡ୍ୟୁଟେରିୟମ। ଡ୍ୟୁଟେରିୟମ ମନେ ରଖ, 1 1 ହେଲେ ପ୍ରୋଟିୟମ, 1 2 2 ହେଲା ଡ୍ୟୁଟେରିୟମ, 1 3 ହେଲେ ଟ୍ରାଇଟ୍ରିୟମ। ଏମାନଙ୍କ ତଳ ଯୋଉ ଗୁଡାକ ଏକ ଏକ, ମାନେ ତଳ ଗୁଡାକ ହେଲା ପରମାଣୁ କ୍ରମାଙ୍କ, ସମସ୍ତଙ୍କ ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ୍ୱ ସଂଖ୍ୟା ଭିନ୍ନ। କିନ୍ତୁ ଆଇସୋଟୋପର ଯଥାର୍ଥ କଣ ଦେଇନଥିଲେ? ସେତେବେଳେ ଆମର ଯୋଉ 1872 ଯେତେବେଳେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ବାହାରିଲା, ସେତେବେଳେ କିଛି ଇଏ ବାହାରି ନଥିଲା, କଣ ପରମାଣୁ କ୍ରମାଙ୍କ କଣ କିଏ ଜାଣିନଥିଲେ। ତାମାନେ ଏଗୁଡାକ H1 ତଳ ଗୁଡାକ କେହି ଜାଣିନଥିଲେ। ଏଚ ର 1 2 3 ତାର ବସ୍ତୁତ୍ୱ ଭିନ୍ନ, ସେ ପ୍ରଥମ ସ୍ଥାନରେ କାହିଁକି ରହିଲା? ବୁଝିପାରୁଛ ନା ବୁଝିପାରୁନ? ଏଠି ପରମାଣୁ କ୍ରମାଙ୍କ ତ ଆମେ ପରବର୍ତ୍ତୀ ସମୟରେ ଜାଣିଲେ। ପରମାଣୁ କ୍ରମାଙ୍କ ପୂର୍ବରୁ ଯେତେବେଳେ ମେଣ୍ଡେଲିଫଙ୍କ କଥାରେ ସେତେବେଳେ 1 2 3 ତାର ବସ୍ତୁତ୍ୱ ସଂଖ୍ୟା ଥିଲା। ଫଳରେ ଏମାନଙ୍କୁ ଠିକ ଭାବେ ସେ ଯୋଉ ହାଇଡ୍ରୋଜେନକୁ ପ୍ରଥମ ସ୍ଥାନରେ କାହିଁ ରଖିଲେ ତାହା ଯଥାର୍ଥତା ଦେଇପାରେ, ଯୋଉ ମାନେ ସରି ଆମର ହାଇଡ୍ରୋଜେନକୁ ଏକରେ କାହିଁ ରଖିଛନ୍ତି? ତାହେଲେ ଆଇସୋଟୋପ ତ ତିନିଟା, ତାହେଲେ ତାକୁ ତିନିଟା ଜାଗା ରହିବା କଥା, କାହିଁ ଗୋଟେ ଜାଗା ରଖିଲେ? ସେର ଯଥାର୍ଥତା ଦେଇପାରି ନଥିଲେ। ଆଇସୋଟୋପକୁ ଶ୍ରେଣୀ ଆଇସୋଟୋପ ମଧ୍ୟରେ ମଧ୍ୟ ଆଇସୋଟୋପ ଗୁଡ଼ିକର ରାସାୟନିକ ପ୍ରକୃତି ସମାନ କିନ୍ତୁ ପାରମାଣବିକ ବସ୍ତୁତ୍ୱ ତାର ଭିନ୍ନ ଭିନ୍ନ, ତାକୁ ମଧ୍ୟ ଆଇସୋଟୋପକୁ ଦେଇପାରି ନଥିଲେ। ତୃତୀୟ ଜିନିଷ ଟିକେ ମନ ଦେଇ ଶୁଣ। ତୃତୀୟ ଜିନିଷ କଣ? ତାଙ୍କ ପର୍ଯ୍ୟାୟ ସାରଣୀ ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା, ବୃଦ୍ଧି ପାଉନଥିଲା। ହେଲା କି? ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା। ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା କଣ ଦେଖ ଟିକେ। ମୁଁ କହିଲି ହାଇଡ୍ରୋଜେନ 1.008, ଦେଖିବ ଟେବୁଲରେ ତାଙ୍କର ଲେଖା ହେଇଛି। ଲିଥିୟମ ଟା କେତେ? ଲିଥିୟମ ହେଲା 6.939 ନା ନାଇଁ, 6.939। ବେରିଲିୟମ ହେଲା କେତେ? 9.012। ମତେ କହ, ଆଙ୍କ ଭିତରେ ଗ୍ୟାପ ମନେକର 5 ପଏଣ୍ଟ କେତେ ଆସିଲା ବେଳେ ଆଙ୍କ ଭିତରେ ଗ୍ୟାପ ହେଲା 3 ପଏଣ୍ଟ। ଆଙ୍କ ଭିତରେ ଗ୍ୟାପ ସମାନ କି? ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉଛି ନା ବୃଦ୍ଧି ପାଉନାହିଁ? ଏଇଟା କଲେ ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା। ତାଙ୍କ ପର୍ଯ୍ୟାୟ ସାରଣୀ ଯୋଉ କରିଥିଲେ, ସାରଣୀଟା ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା। ଥାର୍ଡ ଗଲା। ଫୋର୍ଥ ହେଲା ଲାନ୍ଥାନାଇଡ ଆଉ ଆକ୍ଟିନାଇଡ ସିରିଜକୁ ସ୍ଥାନିତ କରିନଥିଲେ। ସିରିଜକୁ ସ୍ଥାନିତ କରିନଥିଲେ। ଇଏ ହେଲା ତାଙ୍କର ତ୍ରୁଟି। ଲାନ୍ଥାନାଇଡ ଆକ୍ଟିନାଇଡ କଣ ସିରିଜ ଆମର ଅଛି, ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଲାନ୍ଥାନାଇଡ ଆକ୍ଟିନାଇଡ ସିରିଜରେ ପଢିଆ। ସେ ଲାନ୍ଥାନାଇଡ ଆକ୍ଟିନାଇଡ ସିରିଜକୁ ସ୍ଥାନିତ କରିନଥିଲେ। ଇଏ ଗୋଟେ ସିରିଜ, ଆକୁ ସ୍ଥାନିତ କରିନଥିଲେ। ଇଏ ରହିଲା ତାଙ୍କର ଚାରୋଟି ତ୍ରୁଟି। ଗୋଟେ ହାଇଡ୍ରୋଜେନକୁ ସଠିକ ସ୍ଥାନ ଦେଇନଥିଲେ, କାହିଁକି ହାଇଡ୍ରୋଜେନ ଦିଟା ସାଙ୍ଗରେ ସମ୍ପର୍କ, ପ୍ରଥମ ଗ୍ରୁପ ଆଉ 17 ଗ୍ରୁପ, ହେଲା କି, ଯୋଉଟା କି lithium, sodium, potassium, fluorine, chlorine, bromine। ତାହେଲେ ହାଇଡ୍ରୋଜେନ ପ୍ରଥମ ସ୍ଥାନରେ କାହିଁ ରହିଲା? ଲିଥିୟମ, ସୋଡିୟମ, ପୋଟାସିୟମ ଟା ପ୍ରଥମ ଗ୍ରୁପର, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ଟା 17 ଗ୍ରୁପ। ତମେ ଆଗକୁ ପଢିବ, ସେଥିପାଇଁ ମୁଁ କହିଲିନି। ଆଇସୋଟୋପର ଯଥାର୍ଥତା ଦେଇପାରିନଥିଲେ, କାହିଁକି ନା ବସ୍ତୁ ସଂଖ୍ୟା ଅଲଗା।
ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା, ନିର୍ଦ୍ଦିଷ୍ଟ ରୀତିନୀତିରେ ବୃଦ୍ଧି ପାଉନଥିଲା। ତାପରେ ଆସିଲା ଲାନ୍ଥାନାଇଡ ଆଉ ଆକ୍ଟିନାଇଡ, ଲାନ୍ଥାନାଇଡ ଆଉ ଆକ୍ଟିନାଇଡ ର ସିରିଜକୁ ସ୍ଥାନିତ କରି ନଥିଲେ। ଇଏ ହେଲା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି। ଆମର ଆଜି ମୁଖ୍ୟ ବିଷୟ ହେଲା ଆଧୁନିକ ପର୍ଯ୍ୟାୟ ସାରଣୀ। ହେଲା କି? ଆମେ ପଢିବା ଆଧୁନିକ ପର୍ଯ୍ୟାୟ ସାରଣୀ କଣ, ଏ ଆଧୁନିକ ପର୍ଯ୍ୟାୟ ସାରଣୀ କାହିଁକି ଆସିଲା, ହେଲା କି? ଆଧୁନିକ ପର୍ଯ୍ୟାୟ ସାରଣୀ କାହିଁକି ଆସିଲା ସେ ବିଷୟରେ ମଧ୍ୟ ଆମେ ପଢିବା। ହେଲା କି? ଆଧୁନିକ ପର୍ଯ୍ୟାୟ ସାରଣୀ ଯୋଉ ଆସିଲା, ଆଧୁନିକ ପର୍ଯ୍ୟାୟ ସାରଣୀ ଆମର ମେଣ୍ଡେଲିଫଙ୍କ ତ୍ରୁଟି ଯେତେବେଳେ ବାହାରିଲା, ମେଣ୍ଡେଲିଫଙ୍କର ହାଇଡ୍ରୋଜେନ ସଠିକ ସ୍ଥାନ ଦେଲେନି, ଆଇସୋଟୋପର ଯଥାର୍ଥତା ନଥିଲା, ଲାନ୍ଥାନାଇଡ ଆକ୍ଟିନାଇଡ ସିରିଜ ନଥିଲା, ଯେତେବେଳେ ଅଧିକ ତ୍ରୁଟି ଆସିଲା, ତାପରେ ହେନେରୀ ମୋସଲି, ତାଙ୍କ ନାଁ ହେଲା ହେନେରୀ ମୋସଲି, ହେନେରୀ ମୋସଲି 1913 ମସିହାରେ ତାଙ୍କର ସାରଣୀ ଦେଲେ। ହେନେରୀ ମୋସଲି 1913 ମସିହାରେ ଆଧୁନିକ ପର୍ଯ୍ୟାୟ ସାରଣୀ ଉପସ୍ଥାପନ କଲେ। ହେଲା କି? ତାହେଲେ ହେନେରୀ ମୋସଲି ଯୋଉ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଲେ, ତାଙ୍କ ପର୍ଯ୍ୟାୟ ସାରଣୀରେ 118ଟି ମୌଳିକ ଥିଲା। କେତୋଟି ମୌଳିକ? 118ଟି ମୌଳିକ ଥିଲା। ମେଣ୍ଡେଲିଫଙ୍କର କେତୋଟି ଥିଲା? 63ଟି ଥିଲା। ମେଣ୍ଡେଲିଫଙ୍କର ମୌଳିକ ଥିଲା 63ଟି। କିନ୍ତୁ ହେନେରୀ ମୋସଲିଙ୍କର ଆଧୁନିକ ପର୍ଯ୍ୟାୟ ସାରଣୀର ଅନ୍ୟ ନାଁ ହେଲା MPT, modern periodic table. 118ଟି ମୌଳିକ ଥିଲା। ଆଜି ପର୍ଯ୍ୟନ୍ତ ଏଇ 118ଟି ମୌଳିକ ଆବିଷ୍କୃତ ହୋଇଛି, ଯାହାକୁ ସ୍ଥାନ ଦେଇଥିଲେ ହେନେରୀ ମୋସଲି 1913 ମସିହାରେ। ଯୋଉ ତାଙ୍କର ଗ୍ରୁପ କରିଥିଲେ, ଆମର ମେଣ୍ଡେଲିଫଙ୍କର ଗ୍ରୁପ ଥିଲା 8ଟି ଗ୍ରୁପ, 6ଟି ପର୍ଯ୍ୟାୟ। ହେନେରୀ ମୋସଲିଙ୍କର ଗ୍ରୁପ ଥିଲା 18ଟି ଗ୍ରୁପ, 18ଟି ଗ୍ରୁପ, କେତୋଟି ପର୍ଯ୍ୟାୟ? 7ଟି ପର୍ଯ୍ୟାୟ। ବୁଝିଲା ନା ବୁଝିଲାନି? 18ଟି ଗ୍ରୁପ, 7ଟି ପର୍ଯ୍ୟାୟ ଥିଲା। ବୁଝିଲା ନା ବୁଝିଲାନି? 7ଟି ପର୍ଯ୍ୟାୟ ମାନେ 7ଟି ଧାଡି, 18ଟି ଗ୍ରୁପ ସ୍ତମ୍ଭ ଥିଲା। ହେଲା କି? ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ ହେନେରୀ ମୋସଲିଙ୍କ ଦ୍ୱାରା ଦିଆଯାଇଥିଲା 1913 ମସିହାରେ, ଯୋଉଟା କି ଆମେ ଏବେ ପଢୁଛେ, ଆମର ଏବେ ନିହାତି ଦରକାର, ଯୋଉଟା କି ଆମର ଭବିଷ୍ୟତରେ ବି ଦରକାର। ପ୍ଲସ ଟୁରେ ଆମେ ନ୍ୟୁଲାଣ୍ଡ କି ଆମର କଣ ଡୋବେରିନର ସେ ବିଷୟରେ ପଢିଆନି। ମୂଳଦୁଆ ପକେଇଲେ କିଏ? ମେଣ୍ଡେଲିଫ। ପର୍ଯ୍ୟାୟ ସାରଣୀର ମୂଳଦୁଆ ପକେଇଛନ୍ତି ମେଣ୍ଡେଲିଫ, ଚୂଳ ମାଇଲେ କିଏ? ହେନରୀ ମୋସଲି। ବୁଝିଲା ନା ବୁଝିଲାନି? ହେନରୀ ମୋସଲି ତା ଚୂଳ ମାରିଲେ, ମାନେ ହେନରୀ ମୋସଲି ତା କମ୍ପ୍ଲିଟ କଲେ। ତାଙ୍କ ପର୍ଯ୍ୟାୟ ନିୟମଟା କଣ ଥିଲା? ନିୟମଟା କଣ ଟିକେ ମନ ଦେଇ ଶୁଣ। ତାଙ୍କ ପର୍ଯ୍ୟାୟ ନିୟମ ଥିଲା, ଆଧୁନିକ ପର୍ଯ୍ୟାୟ ସାରଣୀ 1913 ମସିହାରେ ହେନରୀ ମୋସଲିଙ୍କ ଦ୍ଵାରା ଉପସ୍ଥାପନ ହେଲା, ଯାହାକି ତାଙ୍କ ନିୟମ ଥିଲା ମୌଳିକ ଗୁଡ଼ିକର ଗୁଣ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପରମାଣୁ କ୍ରମାଙ୍କକୁ ନେଇ ସଜେଇଲେ କିଏ? ହେନରୀ ମୋସଲି। ସେ ଯୋଉ ପରମାଣୁ କ୍ରମାଙ୍କ କଣ, ଯୋଉ ପଢୁଛେ ହାଇଡ୍ରୋଜେନ 1, ହିଲିୟମ 2, ଲିଥିୟମ 3, ବେରିଲିୟମ 4, ପରମାଣୁ କ୍ରମାଙ୍କକୁ ନେଇ ସଜେଇଲେ। ତାର ଇଂଲିଶ ହେଲା ଆଟମିକ ନମ୍ବର। ମନେ ରଖ, ଆଟମିକ ନମ୍ବର। ଆଟମିକ ନମ୍ବରକୁ ବେସ୍ କରି ସେ ସଜେଇଲେ। କିନ୍ତୁ ହେନରୀ ମୋସଲି, ଯୋଉ ଆମର ମେଣ୍ଡେଲିଫ କାହାକୁ ନେଇ ସଜେଇଥିଲେ? ମେଣ୍ଡେଲିଫ ସଜେଇଥିଲେ ପାରମାଣବିକ ବସ୍ତୁତ୍ୱ, ଯୋଉଟା ଆଟମିକ ମାସକୁ ନେଇ ସଜେଇଥିଲେ। କିନ୍ତୁ ଇଏ ଆଟମିକ ନମ୍ବରକୁ ନେଇ ସଜେଇଲେ କିଏ? ଆଧୁନିକ ପର୍ଯ୍ୟାୟ ସାରଣୀ ହେନରୀ ମୋସଲିଙ୍କ ଦ୍ଵାରା। କହିଲେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଯୋଉଟା କି very very important, short question ଆସେ। ଆଧୁନିକ ପର୍ଯ୍ୟାୟ ନିୟମଟି ଲେଖ। ଆଧୁନିକ ପର୍ଯ୍ୟାୟ ନିୟମଟି ହେଲା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ହେଲା କି? ତାପରେ ୟାଙ୍କ ଯୋଉ ପର୍ଯ୍ୟାୟ ଫଳନ ଯୋଉ କରିଥିଲେ, ପରମାଣୁ କ୍ରମାଙ୍କ କ୍ରମାଗତ ଭାବେ ବୃଦ୍ଧି ପାଉଥିଲା, କ୍ରମାଗତ ବୃଦ୍ଧି ଘଟୁଥିଲା। ମାନେ hydrogen, helium, lithium, beryllium, boron। ଆମେ କହିଲେ hydrogen 1, helium 2, lithium 3, beryllium 4, boron 5। ୟାଙ୍କ ଭିତରେ ଗ୍ୟାପ ସମାନ ଅଛି ନା ସବୁ ଏକ ଏକ ଲେଖା ବଢି ଚାଲିଛି। କ୍ରମାଗତ ଭାବେ ଆଧୁନିକ ପର୍ଯ୍ୟାୟ ନିୟମ ସାରଣୀଟା ବୃଦ୍ଧି ପାଉଥିଲା। ଯୋଉ ପରମାଣୁ କ୍ରମାଙ୍କ ଯୋଉ ବୃଦ୍ଧି ପାଉଥିଲା, ଆଧୁନିକ ସାରଣୀରେ ପରମାଣୁ କ୍ରମାଙ୍କ କ୍ରମାଗତ ଭାବେ ବୃଦ୍ଧି ପାଉଥିଲା, ଯୋଉଟା ଥିଲା ଆମର ହେନରୀ ମୋସଲିଙ୍କର ଆଧୁନିକ 1913 ମସିହା। କେତୋଟି ମୌଳିକ? 118ଟି ମୌଳିକ। କେତୋଟି ଗ୍ରୁପ? 18ଟି ଗ୍ରୁପ, 7ଟି ପର୍ଯ୍ୟାୟ। ହେଲା କି? ଆମେ ନିୟମ ଆଜି ଆ ପରେ ଆମେ ପଢିବା ଏକୁ ମୌଳିକ ଗୁଡ଼ିକର ଗୁଣ, ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ପରମାଣୁ କ୍ରମାଙ୍କର କ୍ରମାଗତ ବୃଦ୍ଧି ଭାବେ କରିଥିଲେ। ତାପରେ ଆମେ ପଢିବା ଆମର ମୁଖ୍ୟ ଆଧୁନିକ ପର୍ଯ୍ୟାୟ ସାରଣୀ, ଯୋଉଟା କି ଇମ୍ପୋର୍ଟାଣ୍ଟ। ଆଧୁନିକ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ। ଦେଖ, ଆମେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମେ ଯୋଉ ପଢିଥିଲେ 1ରୁ 20 ଯାଏ ମୌଳିକ, 1ରୁ 20 ଯାଏ ମୌଳିକ, ସେମିତି ରଖିବା ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ, ଟିକେ ଛାଡିକି ବୋରନ। ମୁଁ ଯେମିତି କରୁଛି ସେମିତି ଏଇ ଯୋଉ ସାରଣୀଟାକୁ 5 ଥର ଲେଖେ ପ୍ରାକ୍ଟିସ କରିଦବ। ପ୍ରାକ୍ଟିସ କରିଦେଲେ ବହୁତ କୋଶ୍ଚିନ୍ ଏ ବିଷୟରୁ ପଡେ। ଏ ବିଷୟକୁ ପଢିକି ଗଲେ ମନେ ଯେତେ କୋଶ୍ଚିନ୍ ଚାହିଁବ ସେତେ କୋଶ୍ଚିନ୍ ଏଥିରୁ ବାହାରିବ। ଆକୁ ମୁଁ ଛୋଟ ଛୋଟ ଭିଡିଓରେ ତମକୁ ସବୁ ଗୋଟି ଗୋଟିକି ବତେଇବି। Hydrogen, lithium, helium, lithium, beryllium, boron, carbon, nitrogen, oxygen, fluorine, neon, ତାପରେ ଆସିଲା ସୋଡିୟମ, ତାପରେ magnesium, aluminium, silicon, phosphorus, sulphur, chlorine, argon, potassium, calcium. ହେଲା କି? ଆମେ ଏତିକି କ୍ୟାଲସିୟମ ପର୍ଯ୍ୟନ୍ତ ମୁଁ କହିଛି 20ଟି ମୌଳିକ ମନେ ରଖିବାକୁ ପଡିବ। 20ଟି କିମ୍ବା 30ଟି ମନେ ରଖିଲେ, ଦଶମ ପାଇଁ 30ଟି ମନେ ରଖିଲେ ଚଳିବ, କିନ୍ତୁ 20ଟି ବାଉଣ୍ଡ, 20ଟା ନିଶ୍ଚିତ ମନେ ରଖିବାକୁ ପଡିବ। ଦେଖ, ୟାକୁ ଯେତେବେଳେ ଆମେ କରିବା, ଏଥିରେ ଆମର କେତୋଟି ମୌଳିକ ନେଇଥିଲେ? 118ଟି ମୌଳିକ ନେଇଥିଲେ ନା ନାଇଁ? କେତୋଟି ଗ୍ରୁପ ନେଇଥିଲେ? 18ଟି ଗ୍ରୁପ ଥିଲା। 18ଟି ଗ୍ରୁପ, କେତୋଟି ପର୍ଯ୍ୟାୟ? 7ଟି ପର୍ଯ୍ୟାୟ ଥିଲା ନା ନାଇଁ? 7ଟି ପିରିୟଡ ଥିଲା। ବୁଝିଲା ନା ବୁଝିଲାନି? ତାହେଲେ 18ଟି ଗ୍ରୁପ କିଏ କିଏ ଆମେ ଚିହ୍ନିବା। ଦେଖ, ଏଇଟା ଗୋଟେ, ଯେତେବେଳେ ଗୋଟେ ସ୍ତମ୍ଭ ହେଇଛି, ଏଇଟା ଗୋଟେ ଗ୍ରୁପ, ଏଇଟା ଗ୍ରୁପ 1। ବୁଝିଲା ନା ବୁଝିଲାନି? ଗ୍ରୁପରେ ହେଲା hydrogen, lithium, sodium, potassium, rubidium, caesium, francium. ମୁଁ ତମକୁ 118ଟା ମୌଳିକ ମନେ ରଖିବାକୁ କହିବିନି। ମୁଁ ତମକୁ ଯେତିକି ଆବଶ୍ୟକ, ତମର ଯେତିକି ଆବଶ୍ୟକ ମୁଁ କରିବି, ଯେତିକି ଆବଶ୍ୟକ ମନେ ରଖିବାକୁ ମୁଁ ସେତିକି କହିବି, ହେଲା କି? ସେତିକି ମନେ ରଖିବାକୁ ପଡିବ। ଦ୍ୱିତୀୟ ଗ୍ରୁପ, ପ୍ରଥମ ଗ୍ରୁପ, ପ୍ରଥମ ସ୍ତମ୍ଭ, ପ୍ରଥମ ସ୍ତମ୍ଭ ଏଟା। ଦ୍ୱିତୀୟ ସ୍ତମ୍ଭ ଆସିଲା କିଏ? ଦ୍ୱିତୀୟ ସ୍ତମ୍ଭ ଇଏ beryllium, magnesium, calcium, strontium, barium. ଏଟା BA barium, ଏଟା ବେରିଲିୟମ। ବେରିଲିୟମ ହେଲା BE, barium ହେଲା BA, barium. ତାପରେ ହେଲା ରେଡିୟମ RA। ବୁଝିଲା ନା ବୁଝିଲାନି? ଏଟା ହେଲା ଗ୍ରୁପ 2। ବୁଝିଲା ନା ବୁଝିଲାନି? ହେଲେ ଗ୍ରୁପ 1 ହେଲା hydrogen, lithium, sodium, potassium, rubidium, caesium, francium. ହେଲା କି? ଗ୍ରୁପ 2 ହେଲା beryllium, magnesium, calcium, strontium, barium, radium. ମୁଁ ଆର ଗୋଟେ ସର୍ଟକଟ ମଧ୍ୟ ଗ୍ରୁପ 1 ମନେ ରଖିବା ମଧ୍ୟ ମୁଁ କହିବି। ତାପରେ ଆସିଲା ଗ୍ରୁପ 3। ଗ୍ରୁପ 3ରୁ 12 ପର୍ଯ୍ୟନ୍ତ ଏଥିରେ ନାହିଁ, ଏଇ ଦିଟା ଯାଏ ନାହିଁ। ମାନେ ଏଇ 3ରୁ 12 ଆରି ଭିତରେ ଅଛି। ମାନେ ଏଠି 3, 4, 5, 6, 7, 8, 9, 10, 11, 12, ଏମିତି ଏଇ 3ରୁ 12 ଆରି ଭିତରେ ଅଛି। ହେଲା କି? ଏଗୁଡାକ ଏତିକରେ ସ୍ଥାନ ପାଇନାହିଁ, ଏତିକ ଫାଙ୍କା ଅଛି। ତାପରେ ଆସିଲା ଗ୍ରୁପ 2 ପରେ ଏଠି ଗ୍ରୁପ 3 ଆସିଲା, 13 ଆସିଲା। 3ରୁ 12 ନାହିଁ, 3ରୁ 12 ପଳେଇଲା। ଏଠି ଆସିଲା କିଏ? 13। 13 ଆସିଲା ବୋରନ, ଏଲୁମିନିୟମ। ଏଗୁଡା ହେଲା ଗ୍ରୁପ 13ର ମୌଳିକ, ବୋରନ, ଏଲୁମିନିୟମ। ତାପରେ ଆସିଲା ଗ୍ରୁପ 14, କାର୍ବନ, ସିଲିକନ ଆଇଲା ଗ୍ରୁପ 14। ଗ୍ରୁପ 15 କିଏ ଆସିଲା? ନାଇଟ୍ରୋଜେନ, ଫସଫରସ, ଇଏ ହେଲା ଗ୍ରୁପ 15। ଗ୍ରୁପ 16 କିଏ ଆସିଲା? ଅକ୍ସିଜେନ, ସଲଫର, ଇଏ ହେଲା ଗ୍ରୁପ 16। ଗ୍ରୁପ 15 ହେଲା ନାଇଟ୍ରୋଜେନ, ଫସଫରସ, ଗ୍ରୁପ ଫ୍ଲୋରିନ, କ୍ଲୋରିନ ଆଇଲା କେତେ? ଗ୍ରୁପ 17। ଗ୍ରୁପ 18 ଆସିଲା କିଏ? ହିଲିୟମ, ନିୟନ, ଆର୍ଗନ, ଏଗୁଡା ହେଲା ଗ୍ରୁପ 18। ଏତିକି ଜିନିଷ ଆମର ଗ୍ରୁପ 18ଟା ଆମେ କରିଦେଲେ। ଏ 3ରୁ 12 ନାହିଁ। 3ରୁ 12 କେମିତି ନାହିଁ? ତମେ ଯେତେବେଳେ ପର୍ଯ୍ୟାୟ ଶ୍ରେଣୀ ପ୍ରାକ୍ଟିସ କରିବ, ବହି ଦେଖିବ, ତମେ ଜାଣିପାରିବ। ତମକୁ ବି ନେକ୍ସଟ ମୁଁ ଆଗକୁ ବୁଝେଇବି। ଦେଖ, ଆମେ ଆଉ କେତେଟା ମୌଳିକ ମନେ ରଖିବା। ଏଠି ଗ୍ରୁପ 1, ଗ୍ରୁପ 2 ର ସବୁ ଯାକ ଏଲିମେଣ୍ଟ ଆମେ ମନେ ରଖିଲେ। ଗ୍ରୁପ 17ର ମଧ୍ୟ ଆମକୁ ମନେ ରଖିବାକୁ ପଡିବ। Fluorine, chlorine, bromine, iodine, astatine, ଏଇ ପାଞ୍ଚଟି ମୌଳିକ, fluorine, chlorine, bromine, iodine, astatine, ଇଏ ହେଲା 17ର।
ଗ୍ରୁପ 18ର ମନେ ରଖିବାକୁ ପଡିବ। ଗ୍ରୁପ 18 ହେଲା କିଏ? Helium, neon, argon, krypton, xenon, radon. ଇଏ ହେଲା ଗ୍ରୁପ 18। ଏହିପରି ଗ୍ରୁପ 18 ହେଲା helium, neon, argon, krypton, xenon, radon. ଇଏ ହେଲା ଗ୍ରୁପ 18। ତାହେଲେ ଆମେ ଏଇ 1, 2, 17, 18 ଗ୍ରୁପର ମୌଳିକ ଗୁଡିକ ଆମେ ମନେ ରଖିବାକୁ ପଡିବ। ଏ ଗ୍ରୁପ ଟୋଟାଲ 18ଟି ଅଛି। ପର୍ଯ୍ୟାୟ ଲାଇନ କେତେଟା ଅଛି, ଧାଡି କେତେଟା ଅଛି? ପର୍ଯ୍ୟାୟ ଯୋଉଟା ଧାଡି, ପିରିୟଡ ଆମେ କହୁଛେ। ଏଠି ପ୍ରଥମ ଧାଡି, ଏଇଠୁ ଧାଡି ଯିବା। ଏ ହାଇଡ୍ରୋଜେନ ସିଧା ଧାଡି ଗଲେ କିଏ? ହାଇଡ୍ରୋଜେନ, ହିଲିୟମ। ଇଏ ହେଲା ଧାଡି ନମ୍ବର 1, ପର୍ଯ୍ୟାୟ ନମ୍ବର 1। ଗ୍ରୁପ 18ଟା ହେଇଗଲା। ପର୍ଯ୍ୟାୟ 1। ପର୍ଯ୍ୟାୟ 1ରେ କେତେଟା ମୌଳିକ ରହିଲା? ହାଇଡ୍ରୋଜେନ ଆଉ ହିଲିୟମ। ଟୋଟାଲ ମୌଳିକ କେତେଟା ରହିଲା? ଦିଟା ମୌଳିକ ରହିଲା ନା ନାଇଁ? ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟା ରହିଲା, ଦ୍ୱିତୀୟ ଲାଇନ ଆମେ ଦେଖିଲେ। ଦ୍ୱିତୀୟ ଲାଇନରେ ଦେଖ, ଆମେ ଏଠି ଦେଖ କଣ? 1, 2, 3, 4, 5, 6, 7, 8। ତାହେଲେ ଦୁଇ ପର୍ଯ୍ୟାୟରେ କେତେଟା ମୌଳିକ ରହିଲା? ଆଠଟି ମୌଳିକ ରହିଲା ଦୁଇ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଚାଲ। ତୃତୀୟ ପର୍ଯ୍ୟାୟ ସୋଡିୟମ, 1, 2, 3, 4, 5, 6, 7, 8। ତୃତୀୟ ପର୍ଯ୍ୟାୟରେ ମଧ୍ୟ 8 ରହିଲା। ତୃତୀୟ ପର୍ଯ୍ୟାୟରେ 8। ଚତୁର୍ଥ ପର୍ଯ୍ୟାୟକୁ ଆମେ ଯେତେବେଳେ ଯିବା, ସେତେବେଳେ ଟୋଟାଲ ମୌଳିକ, ଚତୁର୍ଥ ପର୍ଯ୍ୟାୟଟା ଲାଇନଟା ସିଧା କରିଦବ। ଚତୁର୍ଥ ପର୍ଯ୍ୟାୟରେ ଏଠି 18ଟି ମୌଳିକ ରହିବ। କିଏ? ପୋଟାସିୟମ। ଚତୁର୍ଥ ପର୍ଯ୍ୟାୟ ପୋଟାସିୟମ, କ୍ୟାଲସିୟମ ହେଲା ଚତୁର୍ଥ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟ ହେଲା କିଏ? ରୁବିଡିୟମ, ଷ୍ଟ୍ରୋନ୍ସିୟମ, ଏଗୁଡାକ ହେଲା ପଞ୍ଚମ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟରେ ସିଏ ବି 18 ପଞ୍ଚମ ପର୍ଯ୍ୟାୟ। ଷଷ୍ଠ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟରେ ହେଲା 2। ଷଷ୍ଠ ପର୍ଯ୍ୟାୟ, ଏଟା ସପ୍ତମ ପର୍ଯ୍ୟାୟ। ସାତଟା ପର୍ଯ୍ୟାୟ, ସାତଟା ଧାଡି, ସାତଟା। ଏକ ଲାଇନ, ଦୁଇ ଲାଇନ, ତିନି, ଚାରି, ପାଞ୍ଚ, ଛଅ, ସାତ। ଷଷ୍ଠ ପର୍ଯ୍ୟାୟରେ 2, 8, 8, 18, 18, 32। 32ଟା ମୌଳିକ ଅଛି। କେତେଟା ପର୍ଯ୍ୟାୟ? ଷଷ୍ଠ ପର୍ଯ୍ୟାୟ। କେମିତି 32ଟା ରହୁଛି? ଆମକୁ 18ଟା ତ ଗ୍ରୁପ ହେଲା, 18ଟା ମୌଳିକ ରହିବା କଥା, 32ଟା କେମିତି ହେଲା ସେ ବିଷୟରେ ଆମେ ପଢିବା। ସପ୍ତମ ପର୍ଯ୍ୟାୟରେ ଅସମ୍ପୂର୍ଣ୍ଣ, ଯୋଉଟା କି ଇନକମ୍ପ୍ଲିଟ ଅଛି, ବର୍ତ୍ତମାନ ଚାଲିଛି, ଯୋଉ ଡିସ୍କଭର ହଉଛି, ସେଇଠି ଏଲିମେଣ୍ଟ ଗୁଡାକ ସବୁ ସ୍ଥାନିତ ହଉଛି। କେତେ ନମ୍ବର ପର୍ଯ୍ୟାୟ? ସପ୍ତମ ପର୍ଯ୍ୟାୟ। ତାହେଲେ ଆର ସର୍ଟକଟ ମନେ ରଖିବ, ପରୀକ୍ଷାରେ ପଡିବ କୋଉ ପର୍ଯ୍ୟାୟରେ କେତେଟା ଏଲିମେଣ୍ଟ ଅଛି। ଦେଖ, 2, 8, 8, 18, 18, 32 ଅସମ୍ପୂର୍ଣ୍ଣ। ତାମାନେ ପ୍ରଥମ ପର୍ଯ୍ୟାୟରେ ହେଲା 2, 8, 8, 18, 18, 32 ଅସମ୍ପୂର୍ଣ୍ଣ। ସାତଟା ପର୍ଯ୍ୟାୟ ହେଲା। ପ୍ରଥମ ପର୍ଯ୍ୟାୟ 2, 8, 8, 18, 18, 32 ଇନକମ୍ପ୍ଲିଟ, ଅସମ୍ପୂର୍ଣ୍ଣ। ମନେକର ପଞ୍ଚମ ପର୍ଯ୍ୟାୟରେ ମୌଳିକ କେତେଟା ଅଛି, ଟୋଟାଲ ମୌଳିକ କେତେଟା? ତମେ ଗଣିବ 2, 8, 8, 18, 18। ତାହେଲେ ପଞ୍ଚମ ପର୍ଯ୍ୟାୟରେ କେତେଟା ହେଲା? 18ଟା। ବୁଝିଲା ନା ବୁଝିଲାନି? ତାହେଲେ ଆମେ ଏହିପରି ଭାବରେ ପର୍ଯ୍ୟାୟ ମଧ୍ୟ ନେଲେ। ମନେକର ପଡିବ ପ୍ରଥମ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? କିଏ ଅଛି? ହାଇଡ୍ରୋଜେନ ଆଉ ହିଲିୟମ ଅଛି ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ କିଏ ଅଛି? Lithium, beryllium, boron, carbon, nitrogen, oxygen, fluorine, neon। ହେଲା କି? ଏତିକି ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକ, ଏତିକି ମୌଳିକକୁ, ହେଲା କି, ଏତିକି ମୌଳିକକୁ 4ରୁ 5 ଥର ତମେ ପ୍ରାକ୍ଟିସ କରିଦବ, ଅଭ୍ୟାସ କରିଦବ। ଏତିକ ମୌଳିକ ଯେମିତି ସଜା ହେଇଛି, ଯେମିତି ମୁଁ ସଜେଇଛି ହ୍ୱାଇଟ ବୋର୍ଡରେ ଯେମିତି ସଜେଇଛି, ସେମିତି ତମେ ସଜେଇବ। ଏମିତି ମୌଳିକ ନାଁ ଲେଖିବ। ଏତିକିଟି ମୌଳିକ କରିବାକୁ ତମକୁ ପଡିବ। ପ୍ରଥମ ଜିନିଷ, ପରୀକ୍ଷାରେ ତମକୁ କୋଶ୍ଚିନ୍ ମଧ୍ୟ ପଡିବ, କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ମୌଳିକ ଅଛି? ତମେ ଦେଖ, ଇଏ ତ ମୌଳିକ କେତେଟି ଅଛି ପର୍ଯ୍ୟାୟ? ସାତଟି ପର୍ଯ୍ୟାୟରେ ଏତିକି ମୌଳିକ। କୋଉଥିରେ ସବୁଠାରୁ କମ ମୌଳିକ ଅଛି? ପ୍ରଥମ ପର୍ଯ୍ୟାୟରେ ଦିଟା ଅଛି ମାତ୍ର, ହାଇଡ୍ରୋଜେନ, ହିଲିୟମ। ବୁଝିଲ ନା ବୁଝିଲନି? କୋଉ ପର୍ଯ୍ୟାୟରେ ସବୁଠାରୁ ଅଧିକ ମୌଳିକ ଅଛି? ଷଷ୍ଠ ପର୍ଯ୍ୟାୟ। କେତୋଟି? 32ଟି ଅଛି। ବୁଝିଲ ନା ବୁଝିଲନି? ଷଷ୍ଠ ପର୍ଯ୍ୟାୟରେ 32ଟି ଅଛି। ଆମେ ଏଇଟା ହେଲା ଆମର ପର୍ଯ୍ୟାୟ ସାରଣୀର ଚିତ୍ର, ସାରଣୀର ଚିତ୍ର। ଆମେ ଗ୍ରୁପ 1, 2, 17, 18 ଆକୁ ମନେ ରଖିବାକୁ ପଡିବ। ମୁଁ ତମକୁ ଆଉ ଗୋଟେ ଜିନିଷ କହୁଛି, ଗ୍ରୁପ 1 ଆଉ ଗ୍ରୁପ 2, 17, 18 ଏମାନଙ୍କ ବିଷୟରେ ଆମେ ଡିଟେଲ୍ସ ଟିକେ ଆଉ ମଧ୍ୟ ଆଲୋଚନା କରିବା। ହେଲା କି? ଆମେ ଗ୍ରୁପଟା ହେଲା ଉପରୁ ତଳକୁ, ପର୍ଯ୍ୟାୟଟା ହେଲା ବାମରୁ ଡାହାଣକୁ। ମନେ ହେଲା ନାଇଁ? ଗ୍ରୁପଟା ସବୁବେଳେ ଉପରୁ ତଳକୁ, ଗ୍ରୁପଟା ଆମେ ଉପରୁ ତଳକୁ ଯିବା କି ଉପରୁ ତଳକୁ, ପର୍ଯ୍ୟାୟଟା ବାମରୁ ଡାହାଣକୁ ଯିବା। ବାମରୁ ଡାହାଣ, ଲାଇନଟା ସବୁବେଳେ ବାମରୁ ଡାହାଣକୁ ଯିବା। ବୁଝିଲା ନା ବୁଝିଲାନି? ଗ୍ରୁପଟା ଉପରୁ ତଳକୁ ଯିବା। ହେଲା କି? ଇଏ ହେଲା ଆମର ପର୍ଯ୍ୟାୟ ସାରଣୀର ସାରଣୀ ବିଷୟରେ ଆମ ସଂକ୍ଷିପ୍ତ ଇଏ। ତାପରେ ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ଆଉ କିଛି ଜିନିଷ, ନୂଆ ଜିନିଷ ଆମେ ଜାଣିବାନି। ଏଇ ସାରଣୀର କିଛି ବିସ୍ତୃତ ଜିନିଷ ଆମେ ଜାଣିବା। ତାପରେ ସାରଣୀର ଗୁଣ କିପରି ପରିବର୍ତ୍ତନ ହୁଏ ସେ ବିଷୟରେ ମଧ୍ୟ ଆମେ ନେକ୍ସଟ ଭିଡିଓରେ ଆମେ ପଢିବା। ଆମେ ଦେଖ, କେତୋଟି ଜିନିଷ ଜାଣିବାକୁ ତମକୁ ପଡିବ। ଦେଖ, ମୁଁ କହି ରଖୁଛି, ଗ୍ରୁପ 1, ପର୍ଯ୍ୟାୟ ସାରଣୀର ଗ୍ରୁପ 1। ଗ୍ରୁପ 1ରେ ଥିଲା କିଏ? Hydrogen, lithium, sodium, potassium, rubidium, caesium, francium. ଆ ନାଁ ଯଦି ମନେ ନଥିବ, ମନେ ରଖିଦବ। ୟା ଗ୍ରୁପ କହୁ କ୍ଷାର ଗ୍ରୁପ। ମନେ ରଖ, କ୍ଷାର ଗ୍ରୁପ। କଣ ଗ୍ରୁପ? କ୍ଷାର ଗ୍ରୁପ। ଆ ନାଁ ମଧ୍ୟ ଆଲକାଲି ଗ୍ରୁପ, ଆଲକାଲି ଗ୍ରୁପ ହେଲା କି? ଏଥିରେ ଏଇଟା କ୍ଷାର ଗ୍ରୁପ କୁହାଯାଏ, କିନ୍ତୁ ହାଇଡ୍ରୋଜେନଟା କ୍ଷାର ନୁହେଁ। ହାଇଡ୍ରୋଜେନ କ୍ଷାର ନୁହେଁ, କ୍ଷାର ଗ୍ରୁପରେ ଅଛି। ଏଇଟା ଗୋଟେ ଅଧାତୁ, ଏଗୁଡା ସବୁ ଧାତୁ। ତାମାନେ କ୍ଷାର ସଂଖ୍ୟା ଟୋଟାଲ କେତେଟା ହେଲା? କ୍ଷାର ହେଲା କେତେ? Lithium, sodium, potassium, rubidium, caesium, francium। ହେଲା କେତେଟା? ଛଅଟି କ୍ଷାର, ଛଅଟି କ୍ଷାର ଅଛି। ବୁଝିହେଲା? ତାହେଲେ କ୍ଷାର ଗ୍ରୁପ ହେଲା ଗ୍ରୁପ 1, ଯୋଉଟା କୁ ଆଲକାଲି ଗ୍ରୁପ, ଯୋଉଟା କି ହାଇଡ୍ରୋଜେନଟା ଥାଏ, କିନ୍ତୁ ହାଇଡ୍ରୋଜେନଟା କ୍ଷାର ନୁହେଁ, ଆଲକାଲି ନୁହେଁ। ହେଲା କି? ଗ୍ରୁପ 2 କୁ ଯିବା। ଗ୍ରୁପ 2 ଆର ଅନ୍ୟ ନାଁ ହେଲା କ୍ଷାରକ ଗ୍ରୁପ। ୟା ଗ୍ରୁପ ନାଁ ହେଲା କ୍ଷାରକ ଗ୍ରୁପ। ଏଗୁଡାକ ମୁଖସ୍ଥ କରିବାକୁ ପଡିବ। କ୍ଷାରକ ଗ୍ରୁପ, ଆ ନାଁ ଅଲଗା କୁହନ୍ତି ଆଲକାଲାଇନ ଗ୍ରୁପ। ଆଲକାଲାଇନ ହେଲା, ଆଲକାଲାଇନ ଗ୍ରୁପ। ଆଲକାଲାଇନ ମାନେ କଣ? ଆଲକାଲାଇନ ଗ୍ରୁପ ମାନେ କଣ? କ୍ଷାର ଆଉ କ୍ଷାରକ। ତମେ କହିବ ପ୍ରଥମ ହେଲା କ୍ଷାର, ଦ୍ୱିତୀୟ ହେଲା କ୍ଷାରକ। କ୍ଷାର ଆଉ କ୍ଷାରକ ଭିତରେ ତଫାତ କଣ? କ୍ଷାରକ ଆମ ପାଟିକୁ ଖାରିଆ ଲାଗେ, ଯୋଉ ସାବୁନ ଆମେ କହୁଛେ ଖାରିଆ ଲାଗୁଛି, ହେଲା କ୍ଷାରକ। ହେଲା କି? ତାପରେ ହେଲା କ୍ଷାର। କ୍ଷାର ଯୋଉଟାକୁ ଆମେ ଯୋଉ କ୍ଷାରକଟା ଜଳରେ ମିଶି ଯାଉଛି, ଜଳରେ ଦ୍ରବଣୀୟ, ତାକୁ ଆମେ କହୁଛେ କ୍ଷାର। ମନେ ହେଲା? ଯୋଉ କ୍ଷାରକ ଜଳରେ ଦ୍ରବଣୀୟ, ତାକୁ କହୁଛେ କ୍ଷାର। ତାମାନେ ଲିଥିୟମ, ସୋଡିୟମ ଏଟା ସବୁ ୟାର ଯୋଉ ହାଇଡ୍ରୋକ୍ସାଇଡ ଗୁଡାକ କୋଉଥିରେ? ଜଳରେ ଦ୍ରବଣୀୟ। ହେଲା କି? ତାପରେ ହେଲା କ୍ଷାରକ ଗ୍ରୁପରେ କିଏ ରହିଲା? Beryllium, magnesium, calcium, strontium, barium, radium। କେତୋଟି ହେଲା? 1, 2, 3, 4, 5, 6, ଛଅଟି। ଛଅଟି କ୍ଷାରକ ତା ମାନେ ରହିଲା। ତାହେଲେ କ୍ଷାରକ ସଂଖ୍ୟା କେତେଟା ଜାଣିଲେ? ଛଅଟି କ୍ଷାର: lithium, sodium, potassium, rubidium, caesium, francium। ଆକୁ ବାରମ୍ବାର କହୁଛି, ଏଗୁଡ଼ା ମନେ ରଖିବାକୁ ପଡିବ। ଗ୍ରୁପ 2 ଗଲା। ତାପରେ ଆସିଲା ଗ୍ରୁପ 17। ଗ୍ରୁପ 17 ହେଲା କଣ ଆମର? ଯୋଉଟା କହୁ halogen group, halogen group, halo group। ମନେ ରଖ, halo group, halogen group। Halogen group ହେଲା ଗ୍ରୁପ 17। କିଏ କିଏ ମନେ ରଖ? Fluorine, chlorine, bromine, iodine, astatine। ଏଗୁଡା ରହିଲା ହାଲୋଜେନ ଗ୍ରୁପ। ମନେ ରଖିବାକୁ ପଡିବ, fluorine, chlorine, bromine, iodine, astatine। କେତୋଟି ହାଲୋଜେନ ଗ୍ରୁପର ମୌଳିକ କେତେଟା ରହିଲା? ପାଞ୍ଚଟି। ପାଞ୍ଚଟି ହେଲା କି? ପାଞ୍ଚଟି ମୌଳିକ ରହିଲା। ଏଗୁଡା ନୋଟ କରିବାକୁ ପଡିବ, ଆକୁ ମନେ ରଖିବାକୁ ପଡିବ ନିଶ୍ଚିତ। ଗ୍ରୁପ 1 ହେଲା ଆଲକାଲି ଗ୍ରୁପ, ଯୋଉଟା କି ଜଳରେ ଦ୍ରବଣୀୟ, ଯୋଉ କ୍ଷାରକ। ଗ୍ରୁପ 2 ହେଲା କ୍ଷାରକ group, beryllium, magnesium, calcium, strontium, barium, radium। Group 17 ହେଲା halogen group, fluorine, chlorine, bromine, iodine, astatine। ହେଲା କି? ଇଏ ହେଲା ଗ୍ରୁପ 1, ଗ୍ରୁପ 2, ଗ୍ରୁପ 17। ତାପରେ ଆସିଲା, ଆମେ ୟା ବିଷୟରେ ଆକୁ ମୁଖସ୍ଥ କରିବାକୁ ପଡିବ, ଆକୁ ମନେ ରଖିବାକୁ ମଧ୍ୟ ପଡିବ। ଆର ସର୍ଟ କୋଶ୍ଚିନ୍ ବୋର୍ଡରେ ମଧ୍ୟ ବହୁତ ଆସେ। ହେଲା କି? ତାପରେ ଆସିଲା ଗ୍ରୁପ 18। ଗ୍ରୁପ 18 ହେଲା ମନେକର ନିଷ୍କ୍ରିୟ ଗ୍ୟାସ, ଯୋଉଟା କି ଆମେ ଜାଣିଛେ ସେ ବିଷୟରେ, ନିଷ୍କ୍ରିୟ ଗ୍ୟାସ ବା noble gas group। Noble gas group କି ଗ୍ରୁପ? ନୋବେଲ ଗ୍ୟାସ ଗ୍ରୁପ, ନିଷ୍କ୍ରିୟ ଗ୍ୟାସ ବା ନୋବେଲ ଗ୍ୟାସ ଗ୍ରୁପ। ଆକୁ ମଧ୍ୟ କହନ୍ତି ଜିରୋ ଗ୍ରୁପ। କାହିଁକି? ଏହାର ଯୋଜ୍ୟତା ସବୁ ଜିରୋ ବୋଲି ଆକୁ ଜିରୋ ଗ୍ରୁପ ମଧ୍ୟ କହନ୍ତି। କେତେ ନମ୍ବର ଗ୍ରୁପ? ଗ୍ରୁପ 18 କୁ କହୁ ଜିରୋ ଗ୍ରୁପ। ତାହେଲେ କିଏ କିଏ ରହିଲା? Helium, neon, argon, krypton, xenon, radon। Helium, neon, argon, krypton, xenon, radon। କେତେଟା ହେଲା? ଛଅଟି। ଛଅଟି ନିଷ୍କ୍ରିୟ ଗ୍ୟାସ ହେଲା, ଛଅଟି ନିଷ୍କ୍ରିୟ ଗ୍ୟାସ। ତାପରେ ଏତିକି ହେଲା ଗ୍ରୁପ 18। ଏତିକି ମନେ ରଖିବାକୁ ପଡିବ ନିଶ୍ଚିତ। ଗ୍ରୁପ 18, helium, neon, argon, krypton, xenon, radon। ତାପରେ ଆମର ଆସିଲା ଗ୍ରୁପ 14। ମନେ ରଖିବାକୁ ପଡିବ। ଗ୍ରୁପ 14ର କାର୍ବନ, ଗ୍ରୁପ 14ରେ ଥିବାରୁ କାର୍ବନ, ସିଲିକନ ହରିଆ ଅଛନ୍ତି ଗ୍ରୁପ 14ରେ, ତାକୁ ଆମେ କହୁ ଜୈବ ଗ୍ରୁପ। ମନେ ରଖ, ଜୈବ ଗ୍ରୁପ। କାର୍ବନଟା ହେଲା ଜୈବ ଗ୍ୟାସର, ସବୁରେ ସବୁ ଗ୍ୟାସରେ ପ୍ରାୟ କାର୍ବନ ଅଛି। କାର୍ବନକୁ ଆମେ କହୁଛେ ଜୈବ ଗ୍ରୁପ। ହେଲା କି? ଆମର ଗ୍ରୁପ 14ଟା କହୁଛେ ଜୈବ ଗ୍ରୁପ। ମନେ ହେଲା ନା ମନେ ହେଲାନି? ତାପରେ ଆମର ଆଉ କେତେକ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡିବ, ସର୍ଟ ନୋଟ୍ସ ଭଳିଆ ମନେ ରଖିବାକୁ ପଡିବ। ଜୈବ ଗ୍ରୁପ ହେଲା ଗ୍ରୁପ 14। ଗ୍ରୁପ 18 ହେଲା ଆମର ନିଷ୍କ୍ରିୟ ଗ୍ୟାସ ବା ନୋବେଲ ଗ୍ୟାସ ଗ୍ରୁପ।
ଉପଧାତୁର ନାମ ମନେ ରଖିବ। ଉପଧାତୁ ବା ତାକୁ କହନ୍ତି ଅର୍ଦ୍ଧଧାତୁ। ମନେ ରଖ, ଏଇ ସାରଣୀରେ ଉପଧାତୁ ବା ଅର୍ଦ୍ଧଧାତୁ ଅଙ୍କା ବଙ୍କା ହେଇ ଅଛି। ମନେ ରଖ, ଅଙ୍କା ବଙ୍କା ହେଇ କିଏ ଅଛି? ଅଙ୍କା ବଙ୍କା ମାନେ ଏମିତି ଥାକ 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 ତମେ ଦେଖିବ ଉପଧାତୁ ଗୁଡା ଏଇପରି ପାହାଚ ଭଳିଆ ଅଛନ୍ତି। ହେଲା କି? କିଏ କିଏ ଦେଖ, ମୁଁ କହୁଛି ଉପଧାତୁ: Boron, silicon, arsenic, antimony, polonium, tellurium, germanium। ମନେ ହେଲା? ଉପଧାତୁ ହେଲା boron, silicon, arsenic, Sb, antimony, polonium, tellurium, germanium। ହେଲା କି? ହେଲା କି? ତାହେଲେ ଇଏ ହେଲା ଅଙ୍କା ବଙ୍କା ହେଇ ଥିବା ହେଲା ଉପଧାତୁ, ଅଙ୍କା ବଙ୍କା ହେଇ ଅଛି। ହେଲା କି? ତାପରେ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡିବ। ଉପଧାତୁ ଅଙ୍କା ବଙ୍କା ହେଇ ଅଛି, ଏଗୁଡା ରହିଲା। ଆଉ ଗୋଟେ ଜିନିଷ ମନେ ରଖ, ଲାଷ୍ଟ ଜିନିଷ, ଯୋଉଟା ଆମର ଲାନ୍ଥାନାଇଡ ସିରିଜ, LA series ଓ ଆକ୍ଟିନାଇଡ ସିରିଜ। ହେଲା କି? ଏଇଟା ପର୍ଯ୍ୟାୟ କେତେରେ ଅଛି? ପର୍ଯ୍ୟାୟ ଲାନ୍ଥାନାଇଡ ଅଛି 6ରେ। ହେଲା କି? ଏଇଟା ପର୍ଯ୍ୟାୟ 7ରେ ଅଛି। ମନେ ରଖ, ସେଇଥିପାଇଁ ଲାନ୍ଥାନାଇଡ ସିରିଜ ଆଉ ଆକ୍ଟିନାଇଡ ସିରିଜ ପର୍ଯ୍ୟାୟ 6ରେ ଅଛନ୍ତି ଲାନ୍ଥାନାଇଡ, ଆକ୍ଟିନାଇଡ ଅଛି ପର୍ଯ୍ୟାୟ 7ରେ। ହେଲା କି? ଏତିକି ରହିଲା। ଆ ପରେ ନେକ୍ସଟ ଆ ବିଷୟରେ ଆମେ କିପରି ଗୁଣ ପରିବର୍ତ୍ତନ ହୁଏ ଆଉ କଣ ଆମର କିପରି ଆମେ ତାକୁ ବିସ୍ତୃତ ଭାବେ ତା ବିଷୟରେ ଆମେ ପଢିବା। ଆମ ଚ୍ୟାନେଲକୁ like, share and subscribe. Thank you.